କାମ ସାରି ଘରକୁ ଫେରୁଥିବା ବେଳେ ହାଇୱା ଧକ୍କାରେ ଚାଲିଗଲା ଜଣଙ୍କ ଜୀବନ। ଏଭଳି ଘଟଣା ଘଟିଛି କଳିଙ୍ଗନଗର ସ୍ଥିତ ଜିନ୍ଦଲ କାରଖାନା ସାମ୍ନାରେ। ଜିନ୍ଦଲ ପ୍ଲାଣ୍ଟ ଗେଟ୍ ନମ୍ବର 3 ସମ୍ମୁଖରେ ଜଣେ ବ୍ୟକ୍ତିଙ୍କୁ ହାଇୱା ଗାଡ଼ି ଚଢ଼ାଇ ଦେଇଥିବା ବେଳେ ଘଟଣାସ୍ଥଳରେ ଉକ୍ତ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଥିଲା।
ସେ ବେପାରରୁ ଫେରିବା ଟାଇମ୍ରେ ଏ ଯେଉଁ ଜିନ୍ଦଲ ପ୍ଲାଣ୍ଟ ଯେଉଁ ଗାଡ଼ି ଓରିକି ସବୁ ଡକେଇକି ଇଏ କରୁଛନ୍ତି, ତାଙ୍କର ପାର୍କିଂ ନାହିଁ, ତାଙ୍କ ବେପାରୁଆ ଗାଡ଼ି ଯୋଗୁରୁ ବର୍ତ୍ତମାନ ଆମ ଏ ଲୋକଟିର ଜୀବନ ପ୍ରାଣ ଗଲା। ତେଣୁକରି ଆମେ ଚାହିଁଲୁ ଆମେ ବଡ଼ିଟାକୁ ଦେଖିବୁ ବୋଲି, ଆମକୁ ବଡ଼ି ଦେଖାଇ ଦେଲେନି। ଯାହାଫଳରେ ବଡ଼ିକି ସେ ଜବରଦସ୍ତ କୁଆଡ଼େ ଗ୍ୟାପ୍ କରିଛନ୍ତି ଆମେ ଜାଣିନୁ। ବାକି ଆମେ ଏଇଠି ଚାହୁଁଛୁ, ଆମେ ରାସ୍ତା ଅବରୋଧ କଲୁ ଆମକୁ ବଡ଼ି ଦେବା ପର୍ଯ୍ୟନ୍ତ, ବଡ଼ି ନ ଦେବା ପର୍ଯ୍ୟନ୍ତ ଆମର ଏମିତି ରାସ୍ତା ଅବରୋଧ ଅବସନ ରହିଲା।
ତେବେ ଆଜି ବାସୁଦେବ ପାତ୍ର କୌଣସି କାମରେ ଡୁବୁରି ଛକରୁ ଆସି ସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ଜିନ୍ଦଲ ଫାଟକ ସମ୍ମୁଖରେ ଏପରି ଦୁର୍ଘଟଣା ଘଟିଥିଲା। ଲୋଡ୍ ଥିବା ହାଇୱା ଗାଡ଼ିର ଭୁଲ ଯୋଗୁଁ ଏପରି ଜଣଙ୍କ ଜୀବନ ଚାଲିଯାଇଛି ବୋଲି ଜଣାପଡ଼ିଥିବା ବେଳେ ଯଖପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଏପରିକି ଥାନାରେ ଗାଡ଼ି ଜବତ ଥିବା ବେଳେ କ୍ଷତିପୂରଣ ପାଇଁ ଚାପା ଉତ୍ତେଜନା ଦେଖିବାକୁ ମିଳିଛି।
ଏ ବେପାରକୁ ଫେରୁଥିଲେ, ଗାଡ଼ି ଚଢ଼େଇ ଦେଲା ଜିନ୍ଦଲ ସାମ୍ନାରେ।
ବାପା ନା କ'ଣ?
ବାସୁଦେବ ପାତ୍ର।
ସେ କୁଆଡ଼େ ଯାଇଥିଲେ?
ବେପାରକୁ ଯାଇଥିଲେ।
ଏଠି କାହାକୁ ଆମେ ଦାୟୀ କରିବା ଯୋଉ ଦୁର୍ଘଟଣା ହେଲା?
ଜିନ୍ଦଲ ଗେଟ୍କୁ ଦାୟୀ କରିବା।
କ'ଣ ପାଇଁ?
ସେ ତାରି ଗାଡ଼ି ଚଢ଼େଇଛି।
କୋଉ ଜାଗାରେ ହେଲା ଏଟା?
ଏଟା ଜିନ୍ଦଲ ଗେଟ୍ ସାମ୍ନାରେ।
କେମିତି କ'ଣ ହେଲା ବୋଲି ଭାବୁଛନ୍ତି? ବାପା କୋଉଥିରେ ଆସୁଥିଲେ?
ବାପା ସାଇକେଲ ଆଉଥିଲେ, ସାଇକେଲ ସହ ଫୋପାଡ଼ି ଦେଇଛନ୍ତି।
କୋଉ ଗାଡ଼ି ଏଟା ଇଏ ହେଲା?
ଏଇଟା ଇଏ ଟାଙ୍କି ଗାଡ଼ି।
ଆପଣ କ'ଣ ଚାହୁଁଛନ୍ତି କ'ଣ?
କ୍ଷତିପୂରଣ ଆର।
ନଦେଲେ?
ନଦେଲେ କେସ୍ ହବ, ଆଉ ରାସ୍ତା ରୋକ ହବ ନଦେଲେ।
ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।